ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଫାଶୀ ଦଣ୍ଡ ପାଉଥିବା ଜଣେ କଏଦୀକୁ ଶ୍ରୀ ଶ୍ରୀ ଠାକୁରଙ୍କର ମାଧ୍ୟମରେ କିଭଳି ରକ୍ଷା କରାଗଲା ତା ବିଷୟରେ ଟିକେ ଆଲୋଚନା କରିବି। ଦିନିକର କଥା କ'ଣ ହେଇଛି, ପାର୍ଲରରେ ଶ୍ରୀ ଶ୍ରୀ ଠାକୁର ବସିଥାନ୍ତି। ପାର୍ଲରରେ ବସିଥିବା ସମୟରେ ଜଣେ ହାଇକୋର୍ଟର ଜଜ୍ ସାହେବ ଆସିଥାନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର ମନ ଏତେ ଖରାପ ଥିଲା ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସି ବସି ପ୍ରଣାମ ଯେତେବେଳେ କରୁଛନ୍ତି, ସେତେବେଳେ ଦେଖାଯାଇଛି ଯେ ଠାକୁରଙ୍କ ସାମ୍ନାରେ ତାଙ୍କର କୌଣସି ମୁହଁଟି ଉଲ୍ଲାସିତ ନଥିଲା। ସେ ସବୁବେଳେ ଦୁଃଖ ମନରେ ବସିଥିଲେ। ଠାକୁର ପଚାରିଲେ, ତୁମର କ'ଣ ହେଇଛି? ସେତେବେଳେ ତାଙ୍କ ସ୍ତ୍ରୀ, ଜଜ୍ ସାହେବଙ୍କ ସ୍ତ୍ରୀ ତାଙ୍କ ପାଖରେ ବସିଥିଲେ। ସେ କହିଲେ ଯେ ତାଙ୍କର ବହୁତ ମନଟି ଦୁଃଖ ହେଇଛି, ସେ ବହୁତ ମର୍ମାହତ ହେଇକିନା ରହିଛନ୍ତି ଯେ ଏଇ ଆପଣଙ୍କ ପାଖରୁ ଗଲା ପରେ ଗୋଟେ କଏଦୀକୁ ସେ ଫାଶୀ ଦଣ୍ଡର ସେ ରାୟ ଦେବେ, ତେଣୁ ତାଙ୍କ ମନଟି ବହୁତ ଖରାପ ଅଛି। ସେତେବେଳେ ଶ୍ରୀ ଶ୍ରୀ ଠାକୁର ପଚାରିଲେ ଯେ ସେ କଏଦୀଟା କ'ଣ କରିଛି, କ'ଣ ତାର କୌଣସି ଉପାୟ ନାହିଁ କ'ଣ? ଠାକୁର ଯେତେବେଳେ ପଚାରିଲେ, ସେତେବେଳେ ଜଜ୍ ସାହେବ କହୁଛନ୍ତି ଯେ ତାକୁ ବଞ୍ଚେଇବାର କୌଣସି ଉପାୟ ନାହିଁ, ଶେଷ ରାୟ ଅଛି, ତାକୁ ନିହାତି ଫାଶୀ ଦଣ୍ଡ ଦିଆଯିବ, ତେଣୁ ମୋ ମନଟା ବହୁତ ଦୁଃଖ ଅଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ମୋର ଏଇ ଫାଶୀ ଦଣ୍ଡଟା ପସନ୍ଦ ନୁହେଁ। ଯଦି ଗୋଟେ ମଣିଷକୁ ତାକୁ ପରିବର୍ତ୍ତନ କରାଯାଇପାରେ ତାହେଲେ ଫାଶୀ ନ ଦେବାଟା ହିଁ ଭଲ, ଏବଂ ଯଦି ଫାଶୀ ଦେଇ ଦିଆଯାଏ ତାହେଲେ ତ ତା ଜୀବନଟା ସରିଗଲା, ତାକୁ ଗୋଟେ ସୁଯୋଗ ମିଳା ନାହିଁ ଯେ ସିଏ ରେକ୍ଟିଫାଇ ହେବା ପାଇଁ ବା ସଂଶୋଧନ ହେବା ପାଇଁ। ତେଣୁ ଯଦି ଫାଶୀ ଦେଇ ଦିଆଯାଏ ତାହେଲେ ସିଏ ଆଉ ସଂଶୋଧନ ହେଇପାରିବନି, ସରିଗଲା ସବୁକିଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଶୁଣ ମଣି, ମୋତେ ଜେଲଖାନା ଟିକେ ବି ପସନ୍ଦ ଲାଗେ ନାହିଁ, କାହିଁକି ଜେଲଖାନା ନାଁଟା ହିଁ ମୋତେ ବହୁତ ଖରାପ ଲାଗେ। ଯଦି ତାକୁ ସଂଶୋଧନ ନଗର ବୋଲି ଦିଆ ହେଇଥାନ୍ତା ତାହେଲେ ଆହୁରି ଭଲ ହେଇଥାନ୍ତା। ସରକାର ଯଦି ତାକୁ ସଂଶୋଧନ ଭବନ ଦିଆନ୍ତା ତାହେଲେ ବହୁତ କଏଦୀ ଏଇ ସୁଯୋଗଟା ପାଇଥାନ୍ତେ ଯେ ସଂଶୋଧନ ହେବା ପାଇଁ। ତେଣୁ ଏଇ ଯେଉଁ ଗୋଟେ ଜିନିଷ କବିତା ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ମଧ୍ୟ କହିଲେ। କହିସାରିଲା ପରେ କହିଲେ, ସତ୍ୟର ମୃତ୍ୟୁ ଛଡ଼ା ମିଥ୍ୟା କଥା ଆଉ କିଛି ନାହିଁ। ତେଣୁ ତୁମେ ଯଦି ପାରିବ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କର। ମଣିଷ ମୃତ୍ୟୁ ଦଣ୍ଡ ଦେଲେ ତାର ସମାପ୍ତ ହୁଏ ନା, ଯଦି ତାକୁ ଆମେ ରିଫର୍ମ କରିଦେବା, ତିଆରି କରିବା, ସଂଶୋଧନ କରିବା, ତାହେଲେ ସେ ଆହୁରି ନୂଆ ଜୀବନ ଗୋଟେ ସେ ଲାଭ କରିବ। ତେଣୁ ଆହୁରି ବହୁତ କଥା ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଜଜ୍ ସାହେବ କଥା ହେଲେ। କଥା ହେଇସାରିଲା ପରେ ଟିକେ ତାଙ୍କୁ ମନଟା ବହୁତ ଆଶ୍ୱାସନା ଲାଗିଲା, ଭଲ ଲାଗିଲା ଠାକୁରଙ୍କର ଏଇ କଥାଟିକୁ ନେଇ। ସେ ଗଲେ ସେଇ କୋର୍ଟକୁ ଗଲେ, ଯାଇ ସିଏ ରାୟ ତାକୁ କିଛି ଦଣ୍ଡ ଦେଲେ, ଅଳ୍ପ ସମୟ ପାଇଁ ଦଣ୍ଡ ଦେଲେ। ଏବଂ ଯେତେବେଳେ ଦଣ୍ଡ ତାର ପୂର୍ଣ୍ଣ ହେଇଗଲା ସେ କଏଦୀଟିର, ସେ ଜଜ୍ ସାହେବ ନିଜେ ସେ କଏଦୀଟିକୁ ଆଣି ତାଙ୍କ ଘରେ ରଖିଲେ। ଘରେ ରଖିଲା ପରେ ତାକୁ ସଂଶୋଧନ କଲେ। ସଂଶୋଧନ କଲା ପରେ ଦିନେ ସେ କଏଦୀଟିକୁ ଆଣି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସେ ସାନ୍ନିଧ୍ୟ ଲାଭ କରେଇଲେ ଏବଂ ଠାକୁରଙ୍କୁ ଯେତେବେଳେ ପ୍ରଣାମ କରୁଛନ୍ତି, ଜଜ୍ ସାହେବ ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି, ଆପଣ ଯଦି ସେଦିନ ମୋତେ ଏଇ କଥାଟି କହିନଥାନ୍ତେ ଯେ ଏଇ ମୃତ୍ୟୁଦଣ୍ଡ ପସନ୍ଦ ଲାଗେ ନା ଏବଂ ଏଇ ମୃତ୍ୟୁଦଣ୍ଡ ଦ୍ୱାରା ଗୋଟେ ଜୀବନଟା ଚାଲିଯିବ, ତାର ସଂଶୋଧନ ହେବାର କୌଣସି ସୁଯୋଗ ମିଳିବ ନାହିଁ, ତେଣୁ ଏଇ କଏଦୀଟା ସେଦିନ ମୃତ୍ୟୁଦଣ୍ଡ ପାଇଥାନ୍ତା, ଫାଶୀ ଦଣ୍ଡ ପାଇଥାନ୍ତା, ତାକୁ ଅଳ୍ପ ଦଣ୍ଡ ଦେଇ ମୁକୁଳେଇ ଆଣି ମୁଁ ନିଜ ଘରେ ତାକୁ ଇଷ୍ଟଭିମୁଖୀ କରି ତଳିଛି। ଠାକୁର ବହୁତ ପ୍ରସନ୍ନ ହେଇଛନ୍ତି ଏଇ କଥାଟିକୁ ଶୁଣିକିନା। ତାହେଲେ ଠାକୁର ଯେ ତାଙ୍କ ପାଖକୁ ଯେଉଁମାନେ ବି ଯାଇଛନ୍ତି ଏତେ ସୁନ୍ଦର ସମାଧାନ ଦେଇଛନ୍ତି, ଯାହାଫଳରେ ସେଇ ମଣିଷମାନେ ସୁନ୍ଦର ମଣିଷଟା ହେଇପାରିଛନ୍ତି। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପାରତ ମୃତ୍ୟୁକୁ ଅବଲୁପ୍ତ କର। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କଥାଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆହୁରି ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।